ବିଜେଡି ଶାସନରେ ଥାଇ କଂଗ୍ରେସ ଶାସନକୁ ପ୍ରଶଂସା। ଭାଷଣ ଛଳରେ ପୁଣି ରାଜ୍ୟ ସରକାରଙ୍କୁ ତେରଛା ବାଣ ମାରିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟ କହିଛନ୍ତି, ଜାନକୀଙ୍କ ଶାସନରେ ମନ୍ତ୍ରୀ ଅଫିସରକୁ ଉଠବସ କରାଉଥିଲେ, ହେଲେ ଏବେ ଚାକିରି ବଞ୍ଚାଇବା ପାଇଁ ମନ୍ତ୍ରୀ ସଚିବଙ୍କ ପାଖେ ଅଧିଆ ପଡୁଛନ୍ତି। କାହିଁକି ସୌମ୍ୟ ମାରୁଛନ୍ତି ତେରଛା ବାଣ? କେଉଁ ସ୍ୱାର୍ଥ ତାଙ୍କର ସାଧିତ ହେଉନାହିଁ? କାହିଁକି ବିଜେଡି ରହିକି ବିଜେଡିକୁ ସଦାବେଳେ କାଠଗଡ଼ାରେ ଠିଆ କରୁଛନ୍ତି? କ'ଣ ରହିଛି ରହସ୍ୟ? ସୌମ୍ୟଙ୍କ ଗୋଟିଏ ପରେ ଗୋଟିଏ ଏଭଳି ବାଣକୁ ନେଇ ଉଠୁଛି ଅସମାହିତ ପ୍ରଶ୍ନ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବାରମ୍ବାର ସୌମ୍ୟ ସାଧୁଛନ୍ତି ରାଜ୍ୟ ସରକାରଙ୍କୁ ନିଶାନା। କେତେବେଳେ ତାଙ୍କ ଖବର କାଗଜରେ ତ ପୁଣି କେତେବେଳେ ତାଙ୍କ ବୟାନରେ। ବାରମ୍ବାର କ୍ଷତାକ୍ତ ହେଲାଣି ବିଜେଡି ଓ ସରକାର। ଜୁନ୍ 25ରେ ନିଜ ସମ୍ପାଦକୀୟ ଆମ ଘରର ହାଲଚାଲରେ ଅପରାଜିତାଙ୍କ ଅଡ଼ୁଆ ପ୍ରଶ୍ନକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। ସିଧା 5ଟି ସଚିବ ଉପଭୋଗ କରୁଥିବା କ୍ଷମତାକୁ ନେଇ ଚାଲିଥିବା ଚର୍ଚ୍ଚା ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ନାହିଁ, ସେ ନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଥିବା ଉଲ୍ଲେଖ କରିଥିଲେ। ତା ସହ ଗତ 3 ଦିନ ତଳେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର 26ତମ ପ୍ରତିଷ୍ଠା ଦିବସ ସମାରୋହରେ ଯୋଗଦେଇ ସରକାର କାହିଁକି ଛାତ୍ର ସଂସଦ ନିର୍ବାଚନକୁ ଡରୁଛନ୍ତି ବୋଲି ପ୍ରଶ୍ନ କରିବା ସହ ଏହା ନହେଲେ ଆଗାମୀ ଦିନରେ ନେତୃତ୍ୱ ସଙ୍କଟ ଦେବ ବୋଲି କହିଥିଲେ। ଆଉ ଏବେ ଭୁବନେଶ୍ୱରରେ ଗଙ୍ଗାଧର ମହାପାତ୍ରଙ୍କ ଜୟନ୍ତୀ ସଭାରେ ନିଜ ଭାଷଣ ଛଳରେ ରାଜ୍ୟରେ ଚାଲିଥିବା ଶାସନ ବ୍ୟବସ୍ଥା କଥା କହି ତେରଛା ବାଣ ମାରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଶାସନ ଭଲ ଥିଲା। ସେ କାଳରେ ବାଘ ଛେଳି ଗୋଟିଏ ଘାଟରେ ପାଣି ପିଉଥିଲେ। ଜଣେ ଏମଏଲଏ କିମ୍ବା ମନ୍ତ୍ରୀ ଅଫିସରମାନଙ୍କୁ ଉଠବସ କରାଇ ପାରୁଥିଲେ। ଏମିତିକି ସେ ଅଫିସର ବଦଳି ନହେଲେ ଯାଇ ଆସନରୁ ଉଠିକି ଯିବ ନାହିଁ ବୋଲି ମଧ୍ୟ କହୁଥିଲେ। ହେଲେ ଏବେ କିନ୍ତୁ ମନ୍ତ୍ରୀଟିଏ ସଚିବଙ୍କ ପାଖେ ଅଧିଆ ପଡୁଛି। ନିଜ ଚାକିରି ରହିବ କି ନ ରହିବ, ଏହା ଭାବି ସେ ଭାବୁଛି ଯେ ଏଇଟା ଗୋଟେ ସବୁଠୁ ଭଲ ବ୍ୟବସ୍ଥା।
କାରଣ ବାଘ ଆଉ ଛେଳି ଗୋଟେ ଘାଟରେ ପାଣି ପିଉଥିଲେ। ଆଜ୍ଞା, ଜାନକୀ ବାବୁଙ୍କ ଭଳି ଯେଉଁ ଶାସନ ହେଉଥିଲା, ସେଥିରେ ଗୋଟିଏ ଏମଏଲଏ, ଗୋଟିଏ ମନ୍ତ୍ରୀ ଯାଇ ଯାଉଥିଲା, ସେ ପୁରା ଅଫିସରମାନଙ୍କୁ ଉଠ ବସ କରେଇ ପାରୁଥିଲା। ସେ ବଦଳି ନହେଲେ ମୁଁ ଏଠୁ ଉଠିକି ଯିବି ନାହିଁ ବୋଲି କହୁଥିଲେ। କିନ୍ତୁ ଆଜିକାଲି ମନ୍ତ୍ରୀ ବର୍ତ୍ତମାନ ସଚିବଙ୍କ ପାଖରେ ଅଧିଆ ପଡୁଛି, ତା ଚାକିରିଟା ରହିବ କି ନ ରହିବ ବୋଲି।
ସେମିତି ସୌମ୍ୟ ଆହୁରି ମଧ୍ୟ କହିଛନ୍ତି, ଚାକିରିଆ ବୋହୂ ଅଛି ବୋଲି ଶାଶୁମାନେ ବୋହୂର ଗୋଡ଼ ଘଷିବା ଯାହା, ଏବେ ଅଫିସରଙ୍କ ପାଖରେ ମନ୍ତ୍ରୀମାନଙ୍କ ଅବସ୍ଥା ଠିକ୍ ସେଇଆ।
ଚାକିରିଆ ବୋହୂ ଅଛି ବୋଲି ଶାଶୁମାନେ ବୋହୂକୁ ଗୋଡ଼ ଘଷିବା ଯାହା, ଆଜିର ମନ୍ତ୍ରୀମାନଙ୍କର ଏଭଳି ଆଚରଣ ଆମ ସମସ୍ତଙ୍କୁ ଦୁଃଖ ଦେଉଛି।
ତେବେ କେବଳ ଏଇ 2-3 ଥର ନୁହେଁ, ରାଜ୍ୟ ସରକାରଙ୍କୁ ବାରମ୍ବାର ଏଭଳି ଭାବରେ ଟାର୍ଗେଟ କରିବା ସହ କାଠଗଡ଼ାକୁ ମଧ୍ୟ ଟାଣିଛନ୍ତି ସୌମ୍ୟ। ଦଳରେ ରହି ନିଜ ଦଳ ବିରୁଦ୍ଧରେ ଏମିତି ମରମ କଥା ଲେଖିବା ଆଉ କହିବା ଅଣ୍ଟି ଛୁରୀ ତଣ୍ଟି କାଟିବା ଭଳି ନୁହେଁ କି? ହେଲେ କାହିଁକି ବାରମ୍ବାର ସୌମ୍ୟ ଏଭଳି ବୟାନ ବା ଆଲେଖ୍ୟ ଲେଖୁଛନ୍ତି? ସୌମ୍ୟ ବିଜେଡିରେ ଯୋଗଦେବା ମାତ୍ରେ ହିଁ ତାଙ୍କୁ ରାଜ୍ୟସଭା ପଠାଯାଇଥିଲା। ଖଣ୍ଡପଡ଼ାରେ ସବୁବେଳେ ପରାଜୟର ସ୍ୱାଦ ଚାଖିଥିବା ସୌମ୍ୟ 2019 ସାଧାରଣ ନିର୍ବାଚନରେ ବିଜେଡି ଟିକେଟ ଲଢ଼ି ବିଧାୟକ ହୋଇଥିଲେ। ବିଧାୟକ ହିସାବରେ ଲଢ଼ିବା ପଛରେ ସୌମ୍ୟଙ୍କ ମନ୍ତ୍ରୀ ହେବାର ଆଶା ରହିଥିଲା, ଯାହା ଆଜି ପର୍ଯ୍ୟନ୍ତ ସାଧିତ ହେଲା ନାହିଁ। ଯେଉଁଥିପାଇଁ ସେ ସରକାର ଓ ଶାସନ ବ୍ୟବସ୍ଥାକୁ ଟାର୍ଗେଟ କରୁଛନ୍ତି ବୋଲି କୁହାଯାଏ। କିନ୍ତୁ ନବୀନ କାହିଁକି ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ନବୀନ ତାଙ୍କ ପ୍ରତି ନରମ ଆଭିମୁଖ୍ୟ ରଖୁଥିବା ବେଳେ ଅନ୍ୟପଟେ ସୌମ୍ୟ ନବୀନଙ୍କ ଶାସନ ବ୍ୟବସ୍ଥାରେ ଥାଇ ମଧ୍ୟ ଜାନକୀଙ୍କ ଶାସନ ବ୍ୟବସ୍ଥା କେମିତି ଥିଲା ବୋଲି ତୁଳନା କରୁଛନ୍ତି। ସେତେବେଳେ ଜାନକୀଙ୍କ ସରକାର ବେଳେ ସମସ୍ତେ ଅବଗତ ଥିଲେ ଯେ ସରକାର କିଭଳି ଚାଲୁଥିଲା। ସେତେବେଳେ ଲୋକଙ୍କ ପାଇଁ ଏ ସରକାର ଭଲ ନଥିଲା, ନେତାଙ୍କ ପାଇଁ ଏ ସରକାର ଭଲ ଥିଲା। ଜାନକୀଙ୍କ ସମୟରେ ଯେଉଁ ଅରାଜକତା ସୃଷ୍ଟି ହେଉଥିଲା, ଥାନାକୁ କଂଗ୍ରେସ ପାର୍ଟି ଅଫିସ ଭଳି କାର୍ଯ୍ୟ କରୁଥିଲା ବୋଲି କୁହାଯାଏ। ସେହି ସରକାରରେ ଲୋକମାନେ ସରକାର ଉପରେ ଖୁସି ନଥିଲେ। ଆଉ ଏବେ ଯାହା ଜଣାପଡୁଛି, ସୌମ୍ୟଙ୍କ କଥାରେ ଲୋକଙ୍କ ପାଇଁ ଏ ସରକାର ଭଲ, ନେତାଙ୍କ ପାଇଁ ଭଲ ନୁହେଁ। ତେଣୁ ଆପଣମାନେ ବିଚାର କରନ୍ତୁ, କେଉଁ ସରକାର ଠିକ୍ ଏବଂ କେଉଁ ସରକାର ଭୁଲ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା।
ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।